ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ ୫ ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ଏଭଳିଆ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, 6 ଯାଏଁ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି। ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଗୁରୁବାର ସକାଳ 8:30 ଯାଏଁ ଘନ କୁହୁଡ଼ି ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି 4ରୁ 5 ତାରିଖ ମଧ୍ୟରେ 15 ଜିଲ୍ଲା ଏବଂ 5ରୁ 6 ତାରିଖ 8:30 ଯାଏଁ ମଧ୍ୟରେ 17 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଖବର ନମ୍ବର 2, ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଲା ଭାରତ। 31 ବର୍ଷ ପରେ ଘରୋଇ ଦଳକୁ ହରାଇଲା ଭାରତ। କେପ୍ ଟାଉନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତିଲା ରୋହିତ ବାହିନୀ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 1-1ରେ ବରାବର ରହିଛି। ଭାରତ ଆଗରେ 79 ରନର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଭାରତ 3 ୱିକେଟ ବିନିମୟରେ ବିଜୟ ହାସଲ କରିଛି। କେପ୍ ଟାଉନରେ ଭାରତ ପ୍ରଥମ ଥର ଲାଗି ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଛି। ଏହା ପୂର୍ବରୁ ଭାରତ ଚାରିଥର କେପ୍ ଟାଉନରେ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲେ ସୁଦ୍ଧା ପରାଜୟ ବରଣ କରିଛି। 1992 ମସିହାରୁ ଭାରତ ଦକ୍ଷିଣ ଆଫ୍ରିକାରେ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ ଖେଳୁଥିଲେ ସୁଦ୍ଧା ଜିତି ପାରୁନଥିଲା। କେପ୍ ଟାଉନରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ବିଜୟୀ ହୋଇ 31 ବର୍ଷର ରେକର୍ଡ ଭାଙ୍ଗିଛି। ସବୁଠାରୁ ବଡ଼ କଥା ହେଉଛି କି କୌଣସି ମଧ୍ୟ ଏସୀୟ ଦଳ କେପ୍ ଟାଉନରେ ଦକ୍ଷିଣ ଆଫ୍ରିକା ଠାରୁ ବିଜୟୀ ହୋଇନଥିଲା। ଖବର ନମ୍ବର 3, ଅଯୋଧ୍ୟା ନ ଯିବାକୁ ଘୋଷଣା କଲେ ପୁରୀ ଶଙ୍କରାଚାର୍ଯ୍ୟ। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି ଏବଂ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଧବାର ରତଲାମରେ ଆୟୋଜିତ ଏକ ଧାର୍ମିକ ସମ୍ମିଳନୀରେ ଯୋଗଦେବା ଅବସରରେ ତାଙ୍କୁ ଏନେଇ ପଚରାଯାଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ମୋଦିଜୀ ଲୋକାର୍ପଣ କରିବେ, ମୂର୍ତ୍ତିକୁ ସ୍ପର୍ଶ କରି ପ୍ରତିଷ୍ଠା କରିବେ। ମୁଁ କ'ଣ ସେଠି ଛିଡ଼ା ହୋଇ ତାଳି ମାରି ଜୟ ଜୟକାର କରିବି? ମୋ ପଦର ମଧ୍ୟ ମର୍ଯ୍ୟାଦା ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁସାରେ ହେବା ଉଚିତ, କିନ୍ତୁ ଏଭଳି ଆୟୋଜନକୁ ମୁଁ ଯିବି ନାହିଁ। ଖବର ନମ୍ବର 4, ଜାପାନ ବିମାନ ଦୁର୍ଘଟଣା, କେମିତି ବଞ୍ଚିଲା 379 ଜୀବନ? କେମିତି ବଞ୍ଚିଲା 379 ଜୀବନ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଟୋକିଓର ହାନେଡା ବିମାନ ବନ୍ଦରରେ କୋଷ୍ଟ ଗାର୍ଡ ବିମାନ ଓ ଯାତ୍ରୀବାହୀ ବିମାନ ମଧ୍ୟରେ ଧକ୍କା ହେବା ଫଳରେ ଯାତ୍ରୀବାହୀ ବିମାନ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତ 379 ଯାତ୍ରୀ ସୁରକ୍ଷିତ ରହିବା କିଛି ଚମତ୍କାର ଠାରୁ କମ୍ ନଥିଲା। କାରଣ 90 ସେକେଣ୍ଡ ଭିତରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ରିପୋର୍ଟ ଅନୁଯାୟୀ ମାତ୍ର 90 ସେକେଣ୍ଡ ମଧ୍ୟରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ଦୁର୍ଘଟଣାର 2 ଘଣ୍ଟା ପୂର୍ବରୁ ସମସ୍ତ ଯାତ୍ରୀଙ୍କୁ ସେଫ୍ଟି ଭିଡିଓ ଦେଖାଇଥିଲେ କ୍ରୁ ମେମ୍ବର। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରୀଙ୍କ ଦାୟିତ୍ୱ କ'ଣ, ସେମାନେ କ'ଣ କରିବା କଥା, ତାହା ସେମାନଙ୍କୁ ବୁଝାଯାଇଥିଲା। ପ୍ରଥମେ ଜୀବନ ଓ ପରେ ଲଗେଜ କଥା ଚିନ୍ତା କରିବାକୁ ବିମାନ ଆଟେଣ୍ଡାଣ୍ଟ କହିଥିଲେ। ଖବର ନମ୍ବର 5, ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆସନ୍ତା 12ରୁ ଆରମ୍ଭ ହେବ ଯଜ୍ଞ। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ପରିକ୍ରମା ପ୍ରକଳ୍ପ ପାଇଁ 12 ତାରିଖରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ଗୁଆ ଟେକା ହେବ। ଗଜପତିଙ୍କ ଗୁଆ ଟେକା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। ଗଜପତିଙ୍କ ରାଶି ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। 3 ଦିନ ଧରି ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। 17ରେ ଦେଶରେ 60ଟି ମନ୍ଦିରର କର୍ମକର୍ତ୍ତା ଯୋଗ ଦେବେ। ଆସନ୍ତା ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। 17 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଖବର ନମ୍ବର 6, ବିକ୍ରି ହେବନି ବ୍ଲଡ। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଆଉ ବିକ୍ରି ହେବନି ବ୍ଲଡ। ଦେଶରେ ଆଉ ରକ୍ତର ବିକ୍ରି କରାଯାଇ ପାରିବ ନାହିଁ। ଏଭଳି ପରିସ୍ଥିତିରେ ରକ୍ତ ଅଭାବରୁ ଆଉ ଦେଶରେ କେହି ମରିବେ ନାହିଁ। ବର୍ତ୍ତମାନ ଡାକ୍ତରଖାନା ଏବଂ ଘରୋଇ ବ୍ଲଡ ବ୍ୟାଙ୍କ ଗୁଡ଼ିକ ରକ୍ତ ପାଇଁ ବିପୁଳ ପରିମାଣର ଚାର୍ଜ ଆଦାୟ କରିପାରିବେ ନାହିଁ। କାରଣ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ତର୍ଗତ ବ୍ଲଡ ବ୍ୟାଙ୍କ କିମ୍ବା ଡାକ୍ତରଖାନା କେବଳ ରକ୍ତଦାନ ପାଇଁ ପ୍ରକ୍ରିୟାକରଣ ଶୁଳ୍କ ଆଦାୟ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଜରୁରୀ ପରିସ୍ଥିତିରେ ବ୍ଲଡ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ ବ୍ୟାଙ୍କ ପାଇଁ ଯେଉଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଏହି ଅନୁଷ୍ଠାନ ମାନରେ ରକ୍ତର ବିକ୍ରି କରିପାରିବେ ନାହିଁ। ପୂର୍ବରୁ ଘରୋଇ ହସ୍ପିଟାଲ ଓ ବ୍ଲଡ ବ୍ୟାଙ୍କରେ ଗୋଟିଏ ବ୍ଲଡ ପ୍ୟାକେଟ ପାଇଁ 2ରୁ 6 ହଜାର ଟଙ୍କା ଦାବି କରାଯାଉଥିଲା। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ପ୍ରୋସେସିଂ ଫିସ୍ ଦେଇ ଜଣେ ବ୍ୟକ୍ତି ବ୍ଲଡ ବ୍ୟାଙ୍କରୁ ରକ୍ତ ନେଇପାରିବେ। ତେବେ ଏହି ପ୍ରୋସେସିଂ ଫିସ୍ ଦାମ 250 ଟଙ୍କାରୁ 1550 ଟଙ୍କା ଭିତରେ ରହିବ ବୋଲି ସୂଚନା ଦିଆଯାଇଛି। ଖବର ନମ୍ବର 7, ଓଡ଼ିଶାର ଆଠଟି ସାମଗ୍ରୀକୁ ଜିଆଇ ଟ୍ୟାଗ ମିଳିବା ନେଇ ଖୁସି ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଆଠଟି ସାମଗ୍ରୀକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ବହୁତ ଗର୍ବର ବିଷୟ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ବିତରଣ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଢେଙ୍କାନାଳର ସ୍ୱାଦିଷ୍ଟ ମଗଜି, କୋରାପୁଟ ଜିଲ୍ଲାର ଜନଜାତି ସମୁଦାୟଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା କଳାଜିରା ଚାଉଳ, ମୟୂରଭଞ୍ଜର କାଇ ଚଟଣି, ନୟାଗଡ଼ କଣ୍ଢେଇ ମୁଣ୍ଡି ବାଇଗଣ, ଖଜୁରୀ ଗୁଡ଼ ସମେତ ଢଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ଶାଲ ଓ ଲାଞ୍ଚିଆ ସଉରା ଚିତ୍ରକଳାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ବହୁତ ଗର୍ବର ବିଷୟ। ଖବର ନମ୍ବର 8, ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାଭେଦ ଅହମ୍ମଦ। ଦିଲ୍ଲୀ ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍। ଜାମ୍ମୁ କାଶ୍ମୀର ହିଜବୁଲ ମୁଜାହିଦିନର ଆତଙ୍କବାଦୀ ଜାଭେଦ ଅହମ୍ମଦ ମାଟକୁ ଆଜି ପୋଲିସ ଗିରଫ କରିଛି। ଦୀର୍ଘ ଦିନ ଧରି ଘାଟିରେ ଆତଙ୍କ ସୃଷ୍ଟି କରୁଥିଲା ହିଜବୁଲ, ଯାହା ଦିଲ୍ଲୀ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଥିଲା। ଏପରିକି ଭାରତ ସରକାର ହିଜବୁଲକୁ ଧରାଇ ଦେବାକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲେ। ଖବର ନମ୍ବର 9, ପେଟ୍ରୋଲ ଓ ଡିଜେଲ ଦର କମିବନି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଫା ସଫା କରି କହିଛନ୍ତି, ଏବେ ପେଟ୍ରୋଲ ଓ ଡିଜେଲ ଦର କମିବାର ପ୍ରଶ୍ନ ଉଠୁନି। ଆନ୍ତର୍ଜାତିକ ସ୍ତରରେ ଆଶୋଧିତ ତୈଳ ଦର ବେଶ୍ ଚଢ଼ା ରହିଛି। ଦେଶର ଚାହିଦା ମୁତାବକ ପେଟ୍ରୋଲ ଓ ଡିଜେଲ ମହଜୁଦ ରଖିବା ପ୍ରତି ପ୍ରାଥମିକତା ଦେଇଛନ୍ତି କେନ୍ଦ୍ର ସରକାର। ଅଶୋଧିତ ତୈଳ ଦର ବଢ଼ିବା କାରଣରୁ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଓ ଏଚପିସିଏଲ୍ ତୈଳମାନଙ୍କ କମ୍ପାନୀଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। ତୈଳ ଦର କମାଇବାର ପ୍ରସଙ୍ଗରେ କମ୍ପାନୀ ସହିତ ଆଲୋଚନା ହୋଇନାହିଁ। ଆନ୍ତର୍ଜାତିକ ବଜାରରେ ଆଶୋଧିତ ତୈଳ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିଲା ବେଳେ ଦେଶର ତୈଳ ଦର ବେଶ୍ କିଛି ମାସ ଧରି ସ୍ଥିର ରହିଛି ବୋଲି ମନ୍ତ୍ରୀ ପୁରୀ ସ୍ପଷ୍ଟ କରିଛନ୍ତି। ଖବର ନମ୍ବର 10, ପ୍ରଥମ ଥର ପାଇଁ ସ୍ପେସ୍ ଏକ୍ସ ରକେଟର କମ୍ୟୁନିକେସନ ସାଟେଲାଇଟ୍ ଉତ୍କ୍ଷେପଣ କରିବ ଭାରତ। ଜିଏସ୍ଏଟି 20 ନାମକ ଓଜନିଆ ଯୋଗାଯୋଗ ସାଟେଲାଇଟ୍ ଉତ୍କ୍ଷେପଣ କରିବା ଲାଗି ପ୍ରଥମ ଥର ପାଇଁ ଇସ୍ରୋ ସ୍ପେସ୍ ଏକ୍ସର ରକେଟ ବ୍ୟବହାର କରିବ ବୋଲି ବୁଧବାର ଦିନ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ କହିଛି। ଚଳିତ ବର୍ଷ ମଧ୍ୟ ଭାଗ ବେଳକୁ ଘରୋଇ ମହାକାଶ ଏଜେନ୍ସି ସ୍ପେସ୍ ଏକ୍ସର ଫାଲକନ 9 ରକେଟର ଉପରୋକ୍ତ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯିବ।